ହାଇଦ୍ରାବାଦର ପ୍ରିୟଙ୍କା ରେଡ୍ଡି, ଯିଏକି ମାତ୍ର 26 ବର୍ଷ ଥିଲେ ଆଉ ଯାହାକୁ ଚାରିଜଣ ମଣିଷ ରୂପୀ ରାକ୍ଷସ ଅତ୍ୟନ୍ତ ନିଷ୍ଠୁର ଭାବରେ ବଳାତ୍କାର କରି ପୋଡ଼ି ଦେଇଛନ୍ତି। ଆଉ ଏହି କଥାକୁ ନେଇ ଏବେ ସାରା ଦେଶ ଗରମ। ଆଉ ଏ ନେଇ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବଲିଉଡ ଷ୍ଟାର ପର୍ଯ୍ୟନ୍ତ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଭୁବନେଶ୍ୱରରେ ମଧ୍ୟ ପ୍ରିୟଙ୍କା ରେଡ୍ଡିଙ୍କ ପାଇଁ ଛାତ୍ରମାନେ କ୍ୟାଣ୍ଡେଲ ମାର୍ଚ୍ଚ କରିଛନ୍ତି। ଆଉ ଏହାକୁ ନେଇ ବଲିଉଡ ଷ୍ଟାର ଅକ୍ଷୟ କୁମାର ଏବଂ ସଲମାନ ଖାନ ମଧ୍ୟ ଦେଇଛନ୍ତି ବଡ଼ ବୟାନ। ତେବେ ପ୍ରିୟଙ୍କା ରେଡ୍ଡିଙ୍କ ବଳାତ୍କାରୀଙ୍କୁ ନେଇ କ'ଣ କହିଲେ ଅକ୍ଷୟ କୁମାର ଏବଂ ସଲମାନ ଖାନ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଗକୁ ଅଧିକ ଖବର ଜାଣିବା ପାଇଁ। ଆଉ ଏହି ଭିଡ଼ିଓରେ ଦେଖିପାରୁଥିବେ କି ଏହି ଘଟଣାକୁ ନେଇ ଭୁବନେଶ୍ୱର ଓୟୁଟିର ଛାତ୍ରମାନେ ଗତକାଲି ସନ୍ଧ୍ୟାରେ ପ୍ରିୟଙ୍କା ରେଡ୍ଡିଙ୍କ ପାଇଁ କ୍ୟାଣ୍ଡେଲ ମାର୍ଚ୍ଚ କରିଛନ୍ତି। ଆଉ ଏହି ଘଟଣାକୁ ନେଇ ବଲିଉଡ ଷ୍ଟାର ସଲମାନ ଖାନ କ'ଣ କହିଛନ୍ତି ଦେଖନ୍ତୁ।
Right now, because फिर then I like all day today मुझे आज सुबह को ये पता चला। I didn't know about it yesterday. तो जब सुबह को पता चलेगा, आज सुबह से मेरा मूड बहुत ख़राब था, because ऐसे लोगों को ना एक ऐसी
ଆଉ ଅକ୍ଷୟ କୁମାର ଏହି ଘଟଣାରେ ଟ୍ୱିଟ୍ କରି ଲେଖିଛନ୍ତି କି ହାଇଦ୍ରାବାଦରେ ପ୍ରିୟଙ୍କା ରେଡ୍ଡି କି ତାମିଲନାଡୁର ରୋଜା କିମ୍ବା ରାଞ୍ଚିର ଲ ଛାତ୍ରୀଙ୍କୁ ଗଣବଳାତ୍କାର। ଆଉ ନିର୍ଭୟା କେସ୍କୁ 7 ବର୍ଷ ବିତିଗଲାଣି, ଆଉ ଆମକୁ ଏସବୁ ରୋକିବାର ଅଛି। ଆଉ କହିଛନ୍ତି କି ଏମିତି ଦଣ୍ଡ ପାଇଁ ଆମ ଦେଶରେ କଡ଼ାରୁ କଡ଼ା ଆଇନ ହେବା ଜରୁରୀ ଅଟେ।